ବଡ଼ କଥାଟା, ପ୍ରଥମ କଥା ହେଲା, ବର୍ତ୍ତମାନ ଆମେ ସମସ୍ତେ ସକ୍ରିୟ ହେଇଛେ ଭଲ କାମ କରିବା ଏବଂ ଓଡ଼ିଆ ସିନେମା ଜଗତଟାକୁ ଆଉ ଟିକେ ଦିପାଦ ଉପରକୁ ଟେକି ଟେକି ନେବା। ସେଥିପାଇଁ ସାମ୍ବାଦିକମାନେ ମୁଖ୍ୟ ଭୂମିକା ନେଇଛନ୍ତି, ତାପରେ ଆସିଲେ ପ୍ରଯୋଜକ, ତାପରେ ନିର୍ଦ୍ଦେଶକ, ତାପରେ ଆସୁଛନ୍ତି କଳାକାର, ଟେକ୍ନିସିଆନ୍, ଏମାନେ ସମସ୍ତେ ତା ଭିତରେ ସାମିଲ ହେଇଯାଉଛନ୍ତି। ତେଣୁ ପ୍ରଥମ କଥା ହେଉଛି, ଯେହେତୁ ଆପଣ ବୁମ୍ ଧରିଛନ୍ତି, ମୁଁ ଆପଣଙ୍କୁ ହିଁ କହୁଛି, ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣମାନଙ୍କ ହାତରେ। କେଉଁଠି ଭଲ ହେଉଛି, କେଉଁଠି ଖରାପ ହେଉଛି, କେମିତି ଚାଲିଲେ ଭଲ ହେବ, ଇଏ ସବୁର ତର୍ଜମା ଆପଣମାନେ ହିଁ କରନ୍ତୁ। ତେଣୁ ମୁଁ ତ କହିବି ଏପର୍ଯ୍ୟନ୍ତ ସେମିତି କିଛି କଣ୍ଟ୍ରୋଭର୍ସି କଥା ନୁହଁ, ବରଂ ଉତ୍ସାହ ବଢ଼ିଛି ଲୋକଙ୍କର। କାରଣ ସେମାନେ ଚାହୁଁଛନ୍ତି ଯେ ଆରେ ଡେରି କାହିଁକି ହେଉଛି, ଲାଡୋ କାହିଁକି ଆସୁନାହିଁ, ଏମିତି ପ୍ରଶ୍ନ ବି ଆମକୁ ପଚରା ଯାଉଛି। ଫୋନ୍ ମାଧ୍ୟମରେ ହୁଏ, ଦେଖା ହେଲେ କହୁଛନ୍ତି, ଯେଉଁଠି ବି କାମ କରିବାକୁ ଯାଉଛି ସେଠି ବି ଲୋକମାନେ ଯେହେତୁ ଭଲ ପାଆନ୍ତି ଟିକେ, ଆଉ କେମିତି କ'ଣ ଲାଡୋ ବୋଲି କ'ଣ ବାହାରୁଛି, କେତେ କେମିତି କେତେ କ'ଣ ତା ବିଷୟରେ ଟିକେ କୁହନ୍ତୁ। ସବୁ କଥା ଆସିବ, ଜାଣିବେ ଆପଣମାନେ, ବ୍ୟସ୍ତ ହୁଅନ୍ତୁନି। ତେଣୁ ବର୍ତ୍ତମାନ ତ ଜାଣିବା ପାଇଁ ଆପଣମାନଙ୍କର ମାଇକ୍ରୋଫୋନ୍ ଆସିଛି, ତେଣୁ ଲୋକମାନଙ୍କ ପାଖରେ କଥାଟି ପହଞ୍ଚିବ, ଆପଣମାନେ ବି ଜାଣିପାରିବେ ଲାଡୋଟା କ'ଣ ବୋଲି।
ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆମେ ଓଡ଼ିଆ ମୁଭି ଲାଡୋ, ଏହାଦ୍ୱାରା ଆମେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଲାଡୋ ଗୋଟେ ମୁଭି ଯେଉଁଟାକି ପ୍ରକୃତିକୁ ବଞ୍ଚେଇବା ପାଇଁ ଲାଡୋ ଜନ୍ମ ହେଇଛି ଆଉ ସେଥିପାଇଁ ସେ ଲଢ଼ୁଛି। ଆଶାବାଦୀ ତ ସମସ୍ତଙ୍କର ଆଶା ଥାଏ ଯେ କି ଫିଲ୍ମଟା କିପରି ଭଲ ହଉ, ଲୋକମାନେ ଆସି ଦେଖନ୍ତୁ। ଆମେ ସେହିପରି ଭାବରେ ଆମେ ଚେଷ୍ଟା କରିଛୁ, ଫିଲ୍ମଟାକୁ ଭଲ କରିବା ପାଇଁ ମଧ୍ୟ କରିଛୁ। ଆଉ ଦର୍ଶକ ଆସିଲେ ନିହାତି ଭାବରେ ଜାଣିପାରିବେ ଯେ କି ପ୍ରକୃତରେ ଫିଲ୍ମଟା କେତେ ଦୂର ଭଲ ହେଇଛି, ଖରାପ ହେଇଛି। ସେଟା ନିହାତି ଭାବରେ ଦର୍ଶକଙ୍କ ମନକୁ କେତେବେଳେ ଆସିବ, ଦର୍ଶକଙ୍କୁ ଯଦି ଆପଣଙ୍କୁ ଯେମିତି ଭଲ ଲାଗୁଛି ଲାଡୋ ନାଁ ନୂଆ, ସେପରି ଦର୍ଶକମାନଙ୍କୁ ମଧ୍ୟ ସେହିପରି ଭାବରେ ଭଲ ଲାଗିବ। ସେ ନାଁଟାକୁ ଶୁଣିଲା ପରେ ତାଙ୍କୁ ଯଦି ଫିଲ୍ ହେଉଛି ଭଲ ନାହିଁ, ଲାଡୋ ଆକ୍ଚୁଆଲି ଗୋଟେ ନାଁଟା ଭଲ ହେଇଛି, ଫିଲ୍ମଟା ଭଲ ହେଇଥିବ, ସେ ଆସିଲେ ସେ ଜାଣିଥିବେ ଯେ ତାଙ୍କର ଯେଉଁ କନଫ୍ୟୁଜ୍ଟା ସେ ଫିଲ୍ମରେ ପାଇଯିବେ, ଭଲ ହେଇଛି ଖରାପ ହେଇଛି। ଆଉ 100% ଆପଣ ଏଫର୍ଟ ଦେବେ ଯେ ଭଲ ହେଇଛି। ଫିଲ୍ମ ବାହାରିଲା ବେଳକୁ ସେ କହିବେ ମୁଁ ଗୋଟେ ଲାଡୋ ହେଇକି ବାହାରୁଛି।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ମଙ୍ଗଳ ଭଲରେ ରଖନ୍ତୁ, ଆପଣ ମଙ୍ଗଳ କରନ୍ତୁ। ଆଉ ଫିଲ୍ମ ଲାଡୋ, ଲାଡୋ ଯଦି ଆମେ କହିବା ଛୁଙ୍କ ବିଷୟରେ, ତାହେଲେ ଡେଫିନେଟଲି ଏଇଟା ଗୋଟେ ନୂଆ ଛୁଙ୍କ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେବ ବୋଲି ମୁଁ ଆଶା କରୁଛି। ଆଉ ଏ ଫିଲ୍ମଟି ସମସ୍ତଙ୍କ ମନକୁ ଛୁଇଁବ, ଅତି ସୁନ୍ଦର କାହାଣୀଟିଏ, ସମସ୍ତେ ଭଲ ପାଇବେ ବୋଲି ମୁଁ ଆଶା କରୁଛି। ଆକ୍ଚୁଆଲି ଆମେ ଯେତେବେଳେ ଏ କାହାଣୀଟିକୁ ଶୁଣିଲୁ, ଆମର ରାଇଟର ଯିଏ ଅଛନ୍ତି ଯେତେବେଳେ ଆମର ଶୁଣେଇଲେ, କାହାଣୀଟି ଆମକୁ ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି ଏମିତି ଗୋଟେ କାହାଣୀ କେବେ ଆଗରୁ ଲେଖା ହେଇନଥିଲା, ଯିଏକି ଗଛଲତା ପ୍ରକୃତିକୁ ନେଇକି ବନା ହେଇଛି ଆଉ ଏତେ ସୁନ୍ଦର ଭାବରେ ପ୍ରକୃତିକୁ ସଜେଇଛନ୍ତି ସେ କାହାଣୀ ଭିତରେ ଯେ କାହାଣୀ ଟିକେ ଆମ ମନକୁ ଛୁଇଁ ଯାଇଥିଲା। ତାପରେ ଆମେ ଡିସିସନ୍ ନେଲୁ, ନାଇଁ ଆମେ ଏ ଫିଲ୍ମଟି କରିବା।